ଆସୁଥିବା ବେଳେ ଇଣ୍ଡିଆ ମେଣ୍ଟକୁ ନେଇ ଉଠିଥିବା ଆସନ ବୁଝାମଣା ଦ୍ୱନ୍ଦ୍ୱ ଗୋଟିଏ ପରେ ଗୋଟିଏ ଦୂର ହେଉଛି। ଉତ୍ତରପ୍ରଦେଶରେ ଏସ୍ପି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପରେ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଡିଲ୍ ସରିଛି। ଖୁବ୍ ଶୀଘ୍ର ଗୁଜରାଟରେ ମଧ୍ୟ ଏଭଳି ଡେଭଲପମେଣ୍ଟ ହେବାକୁ ଯାଉଛି। ଉଭୟ ପଞ୍ଜାବ ଉଭୟ ଦଳ ପାଇଁ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଉଭୟ ଦଳ ପରସ୍ପରକୁ କିଭଳି ରେସ୍ପଣ୍ଡ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର।
ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ଡିଲ୍ ଡନ୍। ଦିଲ୍ଲୀର 7ଟି ଲୋକସଭା ଆସନ ମଧ୍ୟରୁ 4ଟିରେ ଆମ୍ ଆଦମୀ ପାର୍ଟି ଏବଂ ବାକି 3ଟିରେ କଂଗ୍ରେସ ଲଢ଼ିବ। ଚଣ୍ଡିଗଡ଼ ମେୟର ନିର୍ବାଚନ ଥିଲା ବିଜେପି ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ପ୍ରଥମ ଲଢ଼େଇ। ଏଭଳି ସ୍ଥିତିରେ ଚଣ୍ଡିଗଡ଼ ରେଜଲ୍ଟ ଉଭୟ ଆପ୍ ଓ କଂଗ୍ରେସ ଯୋଡ଼ିକୁ ଆହୁରି ମଜବୁତ କରିଥିବା ବେଳେ ଦିଲ୍ଲୀରେ 4-3 ଡିଲ୍ରେ ସହମତ ହୋଇଛନ୍ତି ଦୁଇ ଦଳ। ଇଣ୍ଡିଆ ମେଣ୍ଟର ଦିଲ୍ଲୀ ସମସ୍ୟାର ସମାଧାନ ସରିଲା। ଏବେ କ'ଣ ହେବ ପଞ୍ଜାବର କାଲକୁଲେସନ? କାରଣ ପଞ୍ଜାବର ସମସ୍ତ 13ଟି ଏବଂ ଚଣ୍ଡିଗଡ଼ର ଗୋଟେ ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେବ ବୋଲି ନିକଟରେ ଘୋଷଣା କରିଥିଲେ ଅରବିନ୍ଦ କେଜରିୱାଲ। ଘୋଷଣା ବେଳେ ପଞ୍ଜାବବାସୀଙ୍କୁ କଂଗ୍ରେସର ପୂର୍ବ କର୍ମ ମନେ ପକାଇ ଦେଇଥିଲେ ସେ। ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ପରେ ତାଙ୍କ ପାର୍ଟି ସୁପ୍ରିମୋଙ୍କ ସମାନ ଘୋଷଣା ଇଣ୍ଡିଆ ମେଣ୍ଟ ପାଇଁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଦିଲ୍ଲୀରେ ମଧ୍ୟ ସମସ୍ତ 7ଟି ଆସନରେ ଆପ୍ ପ୍ରାର୍ଥୀ ଦେବ ବୋଲି ଦଳର ନେତା କହିଚାଲିଥିଲେ, କିନ୍ତୁ ଦିଲ୍ଲୀରେ ଡିଲ୍ ହେଲା। ଏଭଳି ସ୍ଥିତିରେ ପଞ୍ଜାବରେ କ'ଣ ଓ କେମିତି ହେବ ଦୁଇ ଦଳର ଆସନ ବୁଝାମଣା, ତାହା ଉପରେ ସମସ୍ତଙ୍କ ନଜର। କାରଣ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାରରେ ଥିବାବେଳେ ପ୍ରମୁଖ ବିରୋଧୀ ହେଉଛି କଂଗ୍ରେସ। ଏଭଳି ସ୍ଥିତିରେ ଉଭୟ ଦଳର ସ୍ଥାନୀୟ ନେତାଙ୍କ ମତାମତ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଯଦି ସାଧାରଣ ନିର୍ବାଚନକୁ ବୃହତ୍ ସ୍ୱାର୍ଥ ଭାବେ ବିଚାର କରି ଦୁଇ ଦଳ ରାଜ୍ୟରେ ଆସନ ବୁଝାମଣା କରନ୍ତି, ତେବେ ହୁଏତ ସରକାର ବିରୋଧୀ ହବାର ଫାଇଦା ଶିରୋମଣି ଅକାଳୀ ଦଳକୁ ମିଳିପାରେ। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଦୁଇ ସହଯୋଗୀ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ସମ୍ଭବ ହୋଇପାରିବ ବୋଲି ଲାଗୁନଥିଲା। ଗତ ସପ୍ତାହରେ ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କ ହାବଭାବ ଓ ମନ୍ତବ୍ୟ ହିଁ ଏମିତି ସଂକେତ ଦେଇଥିଲା। ଆସନ ବୁଝାମଣା ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ ଅଖିଳେଶ। କଂଗ୍ରେସକୁ 15ଟି ସିଟ୍ ଅଫର କରିଥିଲେ, କିନ୍ତୁ ପରେ ଦୁଇ ଦଳ ମଧ୍ୟରେ ଡିଲ୍ ଡନ୍। ଦିଲ୍ଲୀ ସହ ଗୁଜରାଟରେ ମଧ୍ୟ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆସନ ବୁଝାମଣା ଶେଷ ହେବାକୁ ଯାଉଛି। ଏଠି 16ଟି ଲୋକସଭା ଆସନ ଥିବାବେଳେ 24-2 ବୁଝାମଣା ହେବା ସମ୍ଭାବନା ଅଧିକ। ଯେତେଦୂର ଆଶା, ଭାବନଗର ଓ ବାରୁଚ ଆସନ ଆମ୍ ଆଦମୀ ପାର୍ଟିକୁ ଛାଡ଼ିପାରେ କଂଗ୍ରେସ। କଂଗ୍ରେସ ଓ ଆପ୍ ମଧ୍ୟରେ ଦିଲ୍ଲୀ ଡିଲ୍ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଗୁଜରାଟରେ ଆସନ ବୁଝାମଣା। ଦୁଇ ଦଳ ପାଇଁ ପଞ୍ଜାବ ଏକ ସମସ୍ୟା। ତେବେ ଦୁଇ ଦଳର ସମସ୍ୟା ଏତିକିରେ ସରିଯାଉନି। ହରିୟାଣା, ଆସାମ ଓ ଗୋଆରେ ଉଭୟ ଦଳ ପରସ୍ପର ପ୍ରତି କିଭଳି ରେସ୍ପଣ୍ଡ କରୁଛନ୍ତି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଦକ୍ଷିଣ ଗୋଆ ଆସନ ଏବେ କଂଗ୍ରେସ ହାତରେ ଥିବାବେଳେ ଆମ୍ ଆଦମୀ ପାର୍ଟି ତାହା ଉପରେ ଆଖି ପକାଇଛି। ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ହେବ ବିଗ୍ ଫାଇଟ୍। ରାୟବରେଲି ସାଂସଦ ଥିବା ସୋନିଆ ଗାନ୍ଧୀ ରାଜ୍ୟସଭାକୁ ନିର୍ବାଚିତ ହୋଇସାରିଥିବା ବେଳେ ସେଠାରୁ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, news 18 Odia.
ଏଥର ବଦଳିବ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକରଣ। 3 ଦଶନ୍ଧି ପରେ ପୁରୀ ଆସନ ଦେଖିବ ବିଜେଡିର ନୂଆ ମୁହଁ। ଦୁଇ ପ୍ରମୁଖ ଦାବିଦାର ଦିବାକର ପାତ୍ରଙ୍କୁ ଜିଲ୍ଲା ବିଜେଡି ସଭାପତି ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବା ପରେ ସ୍ୱର୍ଗତ ମହେଶ୍ୱରଙ୍କ ପରିବାର ପାଇଁ ବାଟ ସଫା ହୋଇଯାଇଛି। ମହେଶ୍ୱରଙ୍କ ପତ୍ନୀ, ପୁଅ କିମ୍ବା ବୋହୂ କାହାରିକୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି।
ପୁରୀ ବିଧାନସଭା ଆସନର ନିର୍ବାଚନ ଗଣିତକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ଏହି ଆସନରୁ ବିଜେଡି ପ୍ରାର୍ଥୀ ପାଇଁ ପ୍ରମୁଖ ଦାବିଦାର ଥିବା ଯୁବ ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ରାଜ୍ୟସଭା ପଠାଇବା ପରେ ବିଜେଡି ସମୀକରଣ ବଦଳି ଯାଇଛି। କୁହାଯାଉଛି, ଏଥର ପୁରୀ ଆସନରେ ଶାସକ ଦଳରୁ ନୂଆ ମୁହଁ ଆସିବେ ସାମ୍ନାକୁ। ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପରିବାରର କାହାକୁ ବିଜେଡି ଟିକେଟ୍ ଦେଇପାରେ। ଦୀର୍ଘବର୍ଷ ଧରି ପୁରୀରେ ବିଜେଡିରେ ଜଣେ ଟାଣୁଆ ନେତା ଭାବେ କାମ କରିଆସିଥିଲେ ସୁଭାଶିଷ। ଗତ ପଞ୍ଚାୟତ ନିର୍ବାଚନରେ ସୁଭାଶିଷ ଦଳର ମଙ୍ଗ ଧରିଥିଲେ। ପରିକ୍ରମା ପ୍ରକଳ୍ପରେ ସରକାରଙ୍କ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ଅଣ୍ଟା ଭିଡ଼ିଥିଲେ ସୁଭାଶିଷ।
ଚର୍ଚ୍ଚା ଲାଗି ରହିଥିଲା, ଏଥର ପୁରୀ ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ହେବେ ସୁଭାଶିଷ। କିନ୍ତୁ ସୁଭାଶିଷଙ୍କୁ ନବୀନ ରାଜ୍ୟସଭା ପାଇଁ ପିକ୍ କରିବା ପରେ ସ୍ୱର୍ଗତ ମହେଶ୍ୱରଙ୍କ ପରିବାର ସଦସ୍ୟଙ୍କ ପାଇଁ ବାଟ ଫିଟିଛି। ତାଛଡ଼ା ଅନ୍ୟତମ ଟାଣୁଆ ନେତା ଦିବାକର ପାତ୍ରଙ୍କୁ ପୁରୀ ଜିଲ୍ଲା ବିଜେଡି ସଭାପତି କରାଯିବା ପରେ ଦିବାକରଙ୍କ ପ୍ରାର୍ଥିତ୍ୱ ଆଶା କ୍ଷୀଣ ହୋଇଯାଇଛି। ବିଜେଡି ଭିତରେ ଥିବା କଳିରୁ ବିଜେପି ଫାଇଦା ଉଠାଇବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କଂଗ୍ରେସ ନେତା କହିଛନ୍ତି, ଏଥର ହେବ କଡ଼ା ଟକ୍କର।
ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ପାରିବି ବୋଲି ମୁଁ ଅନୁଭବ କରୁଛି।
ଏ ତ ବିଜେପି ଆଡ଼ିକି ଲୋକମାନେ ମୁହାଁଉଛନ୍ତି, ତେଣୁ କେଉଁଠି ନା କେଉଁଠି ଜଣାଯାଉଛି ଯେ ଆଗକୁ କ'ଣ ହେବ, ନିଶ୍ଚୟ ସରକାର ପରିବର୍ତ୍ତନ ହେଇଯାଇପାରେ। ସେମାନେ ତାଙ୍କର ରଣନୀତି କରୁଛନ୍ତି। ତାଙ୍କର ଯେହେତୁ ଗଲାଥର ହାରିଯାଇଥିଲେ, ତାଙ୍କୁ ବହୁତ ସେଇଟା ଅପମାନିଆ ହେଇଥିଲା, ସେ ତାଙ୍କ ପ୍ଲାନ୍ କରୁଛନ୍ତି କ'ଣ କରିବେ, କେମିତି କ'ଣ ଏଇ ସିଟ୍ଟାକୁ ଜିତିବେ।
ସରକାରୀ ଦଳ କହିଲେ କେବଳ ବିଜେଡ଼ି ଦଳ ନୁହଁ, ଏଠି ବିଜେଡ଼ି ଦଳ, ବିଜେପି ଦଳ ମିଳିତ ଭାବେ ସରକାରୀ ଦଳ ସାଜିଛନ୍ତି ଏବଂ କଂଗ୍ରେସ ବିରୋଧୀ ଦଳର ଭୂମିକା ନେଇଛି। ଯେହେତୁ ଜନସନ୍ତୋଷ ଅଛି, ସେଥିପାଇଁ କଂଗ୍ରେସର ସପକ୍ଷରେ ନିଶ୍ଚିତ ଭାବେ ମତଦାନ ହେବ ବୋଲି 2014ରେ ସ୍ପଷ୍ଟ ଜଣାପଡ଼ୁଛି।
ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ବଡ଼ ପୁଅ ସୁନୀଲ ଓ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର ଦଳ ସମ୍ଭାଳିବାକୁ ଆଗକୁ ଆସିଥିଲେ। ମହେଶ୍ୱରଙ୍କ ଅତ୍ୟନ୍ତ ଅନୁଗତ ଭାବେ ପୁରୀରେ ବିଜେଡିର ସଂଗଠନ ଦାୟିତ୍ୱ ସମ୍ଭାଳିଥିଲେ ଦିବାକର। ଦୀର୍ଘ ଅଭିଜ୍ଞତାକୁ ନେଇ ଏଥର ସେ ବିଜେଡିରୁ ଟିକେଟ୍ ପାଇବା ପାଇଁ ଲବି ଚଳାଇଥିଲେ। 10 ଦିନ ତଳେ ଦିବାକରଙ୍କୁ ଜିଲ୍ଲା ବିଜେଡିର ସଭାପତି କରାଇ ସାଂଗଠନିକ ଦାୟିତ୍ୱକୁ ଅଧିକ ବଢ଼ାଇ ଦେଇଛନ୍ତି ସୁପ୍ରିମୋ। ଏହାର କିଛି ଦିନ ପରେ ଅନ୍ୟତମ ଦାବିଦାର ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବାରୁ ଏବେ ମହେଶ୍ୱରଙ୍କ ବଡ଼ ପୁଅ ସୁନୀଲ କିମ୍ବା ବୋହୂ କାହାକୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଅନୁକମ୍ପା ଭୋଟ, ଆଉ ଗୋଟିଏ ପଟେ ମହିଳା କାର୍ଡ। ଏକଥା ବି କୁହାଯାଉଛି, ପ୍ରାର୍ଥୀ ହେବା ପାଇଁ ମହେଶ୍ୱରଙ୍କ ପତ୍ନୀଙ୍କ ସମ୍ଭାବନା ମଧ୍ୟ ରହିଛି।
ବିଜେପିର ଯେଉଁ ଜୟନ୍ତ ଷଡ଼ଙ୍ଗୀ କହିଲ, ସେ ବି ମୋର ପିଲାଦିନ ବାଲ୍ୟ ବନ୍ଧୁ। ତା ସାଙ୍ଗେ ଫାଇଟ୍ କଲାବେଳେ ଆଉ କରିବା ପାଇଁ ହେଲେ ସେଭଳିଆ କ୍ୟାଣ୍ଡିଡେଟ୍ଟେ ଦରକାର ତା ସାଙ୍ଗେ ଫାଇଟ୍ କରିବାକୁ ହେଲେ। ବର୍ତ୍ତମାନ ଦେଖାଯିବ, ଆମର ଆଉ ଜଣେ ବନ୍ଧୁ ବର୍ତ୍ତମାନ ଥିଲେ ମହେଶ ମହାନ୍ତି, ତାଙ୍କ ପୁଅ ସୁନୀଲ ଅଛି, ସେ କ'ଣ କେତେ ବାଟ କ'ଣ କରିପାରୁଛି ସେଇଟା ବି ଦେଖିବାର ଅଛି।
ମହିଳା ପ୍ରତିନିଧିତ୍ୱ କଲେ ତା ଗୋଟେ ମିଶନ ଶକ୍ତିର ଯେଉଁ ପ୍ରକାରର ସଫଳତା ବିଜୁ ଜନତା ଦଳ ଦ୍ୱାରା ଏବଂ ସରକାର ଦ୍ୱାରା, ମହିଳା ମଧ୍ୟ ଏଠୁ ପ୍ରତିନିଧିତ୍ୱ କରିପାରନ୍ତି, ଏଇଟା ବି ଗୋଟେ ବଡ଼ ଦିଗ ଅଛି ଏଇ ଜାଗାରେ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି କିଛି ଗୋଟେ କଥା ଆଗକୁ ସାମ୍ନାକୁ ଆସିବ ଆଗକୁ।
ପୁରୀ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇମ୍ ଫୋକସ୍ରେ ରହିଆସିଛି। ତେଣୁ ଏଥର ବିଜେପି ହାତରୁ ପୁରୀ ବିଧାନସଭା ଆସନ ଛଡ଼ାଇ ଆଣିବାକୁ ସବୁ ଦିଗରୁ ବିଚାର କରି ଟିକେଟ୍ ଫାଇନାଲ କରିବେ ସୁପ୍ରିମୋ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।